ଥରୁଛି, ଆହୁରି ଥରିବ ଓଡ଼ିଶା। ପହିଲା ଯାଏ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଗାମୀ 2 ଦିନରେ ଶୀତର ଲହରୀ ଖେଳିଯିବ। ହଁ, ହାଡ଼ଭଙ୍ଗା ଶୀତ ହେବ। ଏବେ ଯେତିକି ଓଡ଼ିଶା ଥରୁଛି, ଆହୁରି ଥରିବ। ସେପଟେ 11 ଡିଗ୍ରୀ ତଳେ 10 ସହରର ତାପମାତ୍ରା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 2 ଦିନ ପାଇଁ ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ଶୀତର ଲହରୀ ସମ୍ଭାବନା ରହିଛି। ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ କମ୍ ରହିବ। ସର୍ବନିମ୍ନ ତାପମାତ୍ରା ଅତି କମ୍ 10 ଡିଗ୍ରୀ ତଳେ ରହିବ। ସେହିପରି କେତେ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ଆଉ ଏସବୁ ଭିତରେ ଯେତେବେଳେ ଘନ କୁହୁଡ଼ି ହେଉଛି, ସେତେବେଳେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ଆଗାମୀ 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ, ଉପକୂଳ ଓଡ଼ିଶା ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏସବୁ ଅଞ୍ଚଳରେ ଦୃଶ୍ୟମାନର ଦୂରତା 200ରୁ 50 ମିଟର ମଧ୍ୟରେ ରହିବ, ଅର୍ଥାତ୍ ମୁହଁକୁ ମୁହଁ ଦିଶିବନି, ଘନ କୁହୁଡ଼ି ହେବ। ଏଥିପାଇଁ ଯାତାୟାତରେ ବାଧା ଉପୁଜିବା ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଏସବୁ ଭିତରେ ବଡ଼ ଖବର ହେଉଛି, ଏବେ ଯେତିକି ଥଣ୍ଡା ହେଉଛି, ଆଗକୁ ଆହୁରି ଥଣ୍ଡା ହେବ, ଆହୁରି ଥରିବ ଓଡ଼ିଶା। Bureau report, Odisha Bhaskar.